ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଏସି ଚାଲିବ କିନ୍ତୁ ବିଦ୍ୟୁତ ବିଲ୍ କମ୍ ଆସିବ। ଗ୍ରୀଷ୍ମ ଋତୁ ହେବା ମାତ୍ରେ ପ୍ରାୟ ପ୍ରତ୍ୟେକ ଘରେ ଏକ ଏୟାର କଣ୍ଡିସନ କିମ୍ବା ଏସି ଆବଶ୍ୟକ ହୋଇଥାଏ। କିନ୍ତୁ ଏସି ଚାଲୁ ହେବା ମାତ୍ରେ ବିଦ୍ୟୁତ ମିଟର ଦ୍ରୁତ ଗତିରେ ବୁଲିବା ଆରମ୍ଭ କରେ। ଫଳସ୍ୱରୂପ ଅନେକ ଲୋକ ଭାବନ୍ତି ଯେ ଏକ ଏସି ନିଶ୍ଚିତ ଭାବରେ ଅଧିକ ବିଦ୍ୟୁତ ଟାଣିଥାଏ, ଯାହାଦ୍ୱାରା ଅଧିକ ବିଲ୍ ଆସେ। କିନ୍ତୁ ଏହା ବାସ୍ତବ ନୁହେଁ। ଯଦି ସଠିକ୍ ଭାବରେ ଏବଂ ସଠିକ୍ ତାପମାତ୍ରାରେ ଏସି ଚଲାଯାଏ, ତେବେ ଆପଣ ଆପଣଙ୍କର ବିଦ୍ୟୁତ ବିଲ୍ ଯଥେଷ୍ଟ ହ୍ରାସ କରିପାରିବେ। ଏଠାରେ ଆମେ ଆପଣଙ୍କ ସହିତ ଏପରି ପାଞ୍ଚଟି ପଦ୍ଧତି ବାଣ୍ଟିବୁ, ଯାହାଦ୍ୱାରା ଆପଣଙ୍କର କମ୍ ବିଲ୍ ଆସିବ। ପ୍ରଥମ ପଏଣ୍ଟ ହେଲା, ସବୁଠୁ ସଠିକ୍ ତାପମାତ୍ରା କେତେ? ଯଦି ଆପଣ ଆପଣଙ୍କର ବିଦ୍ୟୁତ ବିଲ୍ ହ୍ରାସ କରିବା ସହିତ ଆପଣଙ୍କର ଏସି ଚଲାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ତାପମାତ୍ରା 24 ଡିଗ୍ରୀ ସେଲସିୟସରେ ସ୍ଥିର ରଖିବାକୁ ପଡ଼ିବ। ଏହି ତାପମାତ୍ରାକୁ ସବୁଠାରୁ ସନ୍ତୁଳିତ ଓ ବିକଳ୍ପ ଭାବରେ ବିବେଚନା କରାଯାଏ। ଏହି ତାପମାତ୍ରାରେ ସେଟ୍ କରିବା ଦ୍ୱାରା ମେସିନ୍ ଉପରେ କୌଣସି ଅଯଥା ଚାପ ପଡ଼ିନଥାଏ। ଏହି ସ୍ତରରେ ରୁମ୍ ଯଥେଷ୍ଟ ଥଣ୍ଡା ମଧ୍ୟ ହୋଇଥାଏ ଏବଂ ବିଦ୍ୟୁତ ବ୍ୟବହାର ନିୟନ୍ତ୍ରଣରେ ରହିଥାଏ। ଯଦି ଏସି କମ୍ ତାପମାତ୍ରାରେ ପରିଚାଳିତ ହୁଏ, ଯେପରିକି 18 କିମ୍ବା 20 ଡିଗ୍ରୀରେ, ତେବେ କମ୍ପ୍ରେସରକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଏହା ବିଦ୍ୟୁତ ବ୍ୟବହାରକୁ ଦ୍ରୁତ ଗତିରେ ବଢ଼ାଇଥାଏ। ଫଳସ୍ୱରୂପ ଅଧିକ ବିଦ୍ୟୁତ ବିଲ୍ ଆସିଥାଏ। ଆପଣ ଚାହିଁଲେ 25 ଡିଗ୍ରୀରେ ମଧ୍ୟ ସେଟ୍ କରିପାରିବେ। ଯଦି ରୁମ୍ର ସାଇଜ୍ ବହୁତ ବଡ଼ ନ ହୋଇଥାଏ, 26 ଡିଗ୍ରୀରେ ମଧ୍ୟ ସେଟ୍ କରି ଚଲାଇ ପାରିବେ। ଏବେ ଜାଣିବା ଦ୍ୱିତୀୟ ପଏଣ୍ଟ। ପ୍ରତ୍ୟେକ 1 ଡିଗ୍ରୀ କମ୍ ହେଲେ ବଢ଼େ ବିଦ୍ୟୁତ ବ୍ୟବହାର। ଅଧିକ ଥଣ୍ଡା ପାଇବା ପାଇଁ ଅନେକ ଲୋକ ସେମାନଙ୍କର ଏସି ତାପମାତ୍ରାକୁ ଯଥେଷ୍ଟ ହ୍ରାସ କରିଥାନ୍ତି। କିନ୍ତୁ ମାତ୍ର 1 ଡିଗ୍ରୀ ତାପମାତ୍ରା ହ୍ରାସ କରିବା ଦ୍ୱାରା ବିଦ୍ୟୁତ ବ୍ୟବହାର ପ୍ରାୟ 5ରୁ 7% ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ 24 ଡିଗ୍ରୀ ସେଲସିୟସରେ ମାସକୁ 1000 ଟଙ୍କା ଦେଉଛନ୍ତି, ତାହେଲେ ଯଦି ଆପଣ ତାକୁ 23 ଡିଗ୍ରୀ କରିବେ, ତାହେଲେ ଆପଣଙ୍କୁ 1050 ଟଙ୍କାରୁ 1070 ଟଙ୍କା ଦେବାକୁ ପଡ଼ିବ। ତେବେ ଯଦି ଆପଣ 18 ଡିଗ୍ରୀରେ ଆପଣଙ୍କର ଏସି ଚଲାନ୍ତି, ତେବେ ଆପଣଙ୍କର ବିଦ୍ୟୁତ ବିଲ୍ ଯଥେଷ୍ଟ ଅଧିକ ହୋଇପାରେ। ତେଣୁ ଦୀର୍ଘ ସମୟ ଧରି ବ୍ୟବହାର ପାଇଁ 24, 25 କିମ୍ବା 26ରେ ସେଟ୍ କରନ୍ତୁ। ଏବେ ଜାଣିବା ତୃତୀୟ ପଏଣ୍ଟ। ସଠିକ୍ ବ୍ୟବହାର ଏସିର ଜୀବନକାଳ ବୃଦ୍ଧି କରେ। ସଠିକ୍ ତାପମାତ୍ରାରେ ଏସି ଚଲାଇବା ଦ୍ୱାରା କେବଳ ବିଦ୍ୟୁତ ସଞ୍ଚୟ ହୁଏ ନାହିଁ, ଏସିର ଜୀବନକାଳ ମଧ୍ୟ ବଢ଼ିଥାଏ। ଯେତେବେଳେ ଏକ ଏସି ବହୁତ କମ୍ ତାପମାତ୍ରାରେ ଚାଲିଥାଏ, ଏହା କମ୍ପ୍ରେସର ଉପରେ ଅଧିକ ଚାପ ପକାଇଥାଏ। ଫଳସ୍ୱରୂପ ମେସିନ୍ ଅକାଳରେ ଖରାପ ହୋଇଯିବାର ସମ୍ଭାବନା ବଢ଼ିଥାଏ। ଏହାକୁ ସନ୍ତୁଳିତ ତାପମାତ୍ରା, ଯେମିତିକି 24 କିମ୍ବା 25 ଡିଗ୍ରୀରେ ଚଳାଇବା ଦ୍ୱାରା ଉତ୍ତମ କାର୍ଯ୍ୟଦକ୍ଷତା ସୁନିଶ୍ଚିତ ହୁଏ ଏବଂ ସର୍ଭିସିଂର ଆବଶ୍ୟକତା କମ୍ ହୋଇଥାଏ। ଏବେ ଚତୁର୍ଥ ପଏଣ୍ଟକୁ ଯିବା। ଯଦି ଆପଣ ବିଦ୍ୟୁତ ସଞ୍ଚୟ କରିବାକୁ ଚାହାନ୍ତି, ତେବେ ଏସି ଚଳାଇବା ସମୟରେ ରୁମ୍ର ଦ୍ୱାର ଓ ଝରକା ବନ୍ଦ ରଖିବା ଅତ୍ୟନ୍ତ ଜରୁରୀ। ଯଦି ବାହାରୁ ଗରମ ପବନ ଲଗାତାର ରୁମ୍ ଭିତରକୁ ପ୍ରବେଶ କରେ, ତେବେ ଏସିକୁ ବହୁତ ଅଧିକ ସମୟ କାମ କରିବାକୁ ପଡ଼ିଥାଏ। ଏହା ବିଦ୍ୟୁତ ବ୍ୟବହାର ବୃଦ୍ଧି କରେ ଏବଂ ରୁମ୍କୁ ଥଣ୍ଡା ହେବାକୁ ଅଧିକ ସମୟ ଲାଗେ। ତେଣୁ ଭଲ ଥଣ୍ଡା ଓ କମ୍ ବିଦ୍ୟୁତ ଖର୍ଚ୍ଚ ପାଇଁ ରୁମ୍କୁ ସୁରକ୍ଷିତ ଭାବରେ ବନ୍ଦ ରଖିବା ଉଚିତ। ଏବେ ଜାଣିବା 5 ନମ୍ବର ପଏଣ୍ଟ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଫ୍ୟାନ୍ ସହିତ ଏସି ଚଲାନ୍ତୁ। ଅନେକ ଲୋକ ଏସି ଚଲାଇବା ସମୟରେ ଫ୍ୟାନ୍ ବନ୍ଦ କରିଥାନ୍ତି, କିନ୍ତୁ ଏହା କରିବା ଆବଶ୍ୟକ ନୁହେଁ। ଯଦି ଫ୍ୟାନ୍ କମ୍ ଗତିରେ ଚଲାଯାଏ, ତେବେ ଥଣ୍ଡା ପବନ ପୁରା ରୁମ୍କୁ ଶୀଘ୍ର ବ୍ୟାପିଯାଏ। ଏହା ଫଳରେ ରୁମ୍ ଶୀଘ୍ର ଥଣ୍ଡା ହୁଏ ଏବଂ ଅଧିକ ସମୟ ପାଇଁ ଉଚ୍ଚ ସେଟିଂରେ ଚଳାଇବା ଆବଶ୍ୟକ ପଡ଼େ ନାହିଁ। ଏହି ପଦ୍ଧତିର ଲାଭ ହେଉଛି ବିଦ୍ୟୁତ ବ୍ୟବହାର ହ୍ରାସ, ଯାହା ବିଦ୍ୟୁତ ବିଲ୍ ଉପରେ ଯଥେଷ୍ଟ ସଞ୍ଚୟ କରିପାରେ। ଯଦି ଆପଣଙ୍କର ଘରର ଛାତ ଉପର ଖୋଲା ଥାଏ ବା ସିଧାସଳଖ ସୂର୍ଯ୍ୟକିରଣ ଛାତ ଉପରେ ପଡ଼ିଥାଏ, ସେ କ୍ଷେତ୍ରରେ ଆପଣ ଫ୍ୟାନ୍ ନ ଚଲେଇ କେବଳ ଏସି ଚଲାନ୍ତୁ। ଏହାଦ୍ୱାରା ବିଦ୍ୟୁତ ବିଲ୍ ନିୟନ୍ତ୍ରଣ ରହିବ। ଯଦି ସେ କ୍ଷେତ୍ରରେ ଆପଣ ଏସି ସହିତ ଫ୍ୟାନ୍ ଚଲାଉଛନ୍ତି, ଛାତର ଗରମ ପବନ ରୁମ୍ ଭିତରକୁ ଗରମ କରିବ। ସେ କ୍ଷେତ୍ରରେ ବିଦ୍ୟୁତ ବିଲ୍ ବଢ଼ିବାର ସମ୍ଭାବନା ଥାଏ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇବେ।